Good morning, unique Bani blogs ବନି ପୁଣି ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନ୍ୟୁ ରେସିପି ଆପଣମାନଙ୍କୁ ବନାଇକି ଦେଖାଇବି। ରେସିପି ଆରମ୍ଭ ହେବା ଆଗରୁ ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ, ସେମାନେ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫେସବୁକ୍ ଦେଖିଲେ ଫଲୋ କରିବେ ଆଉ ସପୋର୍ଟ କରିବେ। ଆଜି ମୁଁ ବନାଇବି ରେଶମ ଆଉ ବରା, ଯାହାକି ଆମ ସାଉଥର ଫେମସ୍ ଫୁଡ୍। ସେଥିପାଇଁ ଦେଖନ୍ତୁ, କିଛି ହରଡ଼ ଡାଲି ମୁଁ ନେଇଛି ବତୁରେଇକି, ତା ଦେହରେ ବତୁରେଇ ଦେଇଥିଲି ଅଧଘଣ୍ଟା ହେଲାଣି। ତା ଦେହରେ ମୁଁ ଲୁଣ ହଳଦୀ ପକେଇଛି। ଏବେ ଚାଲନ୍ତୁ, ମୁଁ ତାକୁ ପ୍ରେସରରେ ବସେଇ ଦେଉଛି ଗ୍ୟାସରେ, ତାକୁ ଛାଡ଼ି ଦଉଛି ସିଝିବା ପାଇଁ। ଆଉ ତା ସାଥିରେ ଦେଖନ୍ତୁ, ମୁଁ ବିରି ନେଇଛି, ତାକୁ ରାତିରୁ କାଲି ଭିଜେଇ ଦେଇଥିଲି, ସେ ବି ଭିଜିଗଲାଣି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଆଉ ତା ସାଥିରେ ମୁଁ ଦେଖନ୍ତୁ ତେନ୍ତୁଳି ଟିକେ ଗରମ ପାଣିରେ ପକେଇକି ରଖିଛି ଭିଜେଇକି। ଆଉ ଏପଟେ ରେଶମ ଆଉ ବରା ପାଇଁ ସବୁ ମସଲା ବି ରେଡି କରିକି ରଖିଛି। ଏବେ ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ମୁଁ ରେଶମ ପାଇଁ ଗୋଟେ ମସଲା ନେଇଛି, ଦେଖନ୍ତୁ, ଧନିଆ, ଗୋଟା ଧନିଆ ଚାମଚେ, ଜିରା ଚାମଚେ ଆଉ ଗୋଲମରିଚ 10-15ଟା, ଆଉ ନେଇଛି କାଶ୍ମୀରୀ ଲାଲ ଲଙ୍କା। ଆକୁ ବି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଡାଲି ବି ସିଝିଗଲା ତ କାଢିଦେଲି। ଏପଟେ ଦେଖନ୍ତୁ, ବିରି ବାଟି ଆଣିଛି। ବିରି କିପରି ଗୋଟେ ଡାଇରେକ୍ସନ ଘୁମାଇବେ, ଯେମିତି ଆମେ ବଡ଼ି କରୁଛେ, ଠିକ୍ ସେମିତି ଘୁମାଇବେ, ଯେତେ ଯା ବଡ଼ି ଫୁଲି ନଯିବ। ଆଉ ସେଠି ପାଣିରେ ଟିକେ ପକେଇଦେଲେ ଭାସୁ। ଚାମଚରେ ବା ହାତରେ କୋଉଥିରେ ବି କାଟି ପାରିବେ। ଦେଖନ୍ତୁ, ଫେଣ୍ଟେଇ ଦେଲି। ତା ଦେହରେ ଦେଇଦେଉଛି ଲୁଣ, ସ୍ୱାଦ ଅନୁସାରେ ଦେବେ। ଆଉ ଦେଉଛି ଗୋଟା ରଖିଥିବା ଭୃଷଙ୍ଗ ପତ୍ର। ଆଉ ସେଥିରେ ମୁଁ ଦେଇଦେଉଛି କଞ୍ଚା ଲଙ୍କା କାଟି ରଖିଥିଲି, ଆଉ ଟିକେ ହେଙ୍ଗୁ। ଏବେ ତାକୁ ଭଲସେ ଗୋଳେଇ ଦେବା, ତାକୁ ସାଇଡ୍ କରିଦେଉଛି। ଏପଟେ ଦେଖନ୍ତୁ, ତେଲ ତାତିଗଲାଣି। ଏପଟେ ମୁଁ ଦେଖ ରେଶମ ବନଉଛି କେମିତି ଦେଖନ୍ତୁ। ଏଥିରେ ସେଥିରେ ଦେଇଦେଉଛି ମୁଁ ଗୋଟା ସୋରିଷ, ଆଉ ଟିକେ ଦେଇଦେଉଛି ହେଙ୍ଗୁ, ଆଉ ଦେଇଦେଉଛି ଶୁଖିଲା ଲଙ୍କା, ଆଉ ଟିକେ କଞ୍ଚା ଲଙ୍କା, ଆଉ ସେଥିରେ ଭୃଷଙ୍ଗ ପତ୍ର ଭାଜି ଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ରଖିଥିଲି ଛେଚିକି ରସୁଣ। ଆପଣମାନେ ଚାହିଁଲେ ବିନା ରସୁଣରେ ବି ବନେଇ ପାରିବେ। ରସୁଣ ଯେଉଁମାନେ ନ ଖାଉଛନ୍ତି, ରସୁଣ ଦେଲେ ଟେଷ୍ଟ ଭଲ ଲାଗିବ। ରସୁଣ ହେଇଗଲାଣି। ସେଥିରେ ମୁଁ ରଖିଥିବା ଯେ ମସଲା ରଖିଥିଲି, ତାକୁ ଟିକେ ଦେଇଦେଉଛି। ତାକୁ ବି ଟିକେ ଭାଜି ନେବା ଏମିତି, ଟିକେ ପାଣି ଦେବା, ନହେଲେ ମସଲା ଲାଗିଯିବ। ତାକୁ ଟିକେ କଷିଦେବା। ତା ଦେହରେ ମୁଁ ଦେଇଦେଉଛି ଟିକେ ହଳଦୀ। ଡାଲିରେ ଅଲରେଡ଼ି ଲୁଣ ଦିଆହେଇଛି, ଲୁଣ ଦେବେନି, ଦେବିନି। ଯଦି କମ୍ ଲୁଣ ଲାଗିବ, ତାହେଲେ ପରେ ଲୁଣ ଦେବି। ମୁଁ ତାକୁ ଟିକେ କଷି ଦେଉଛି। ଦେଉଛି ଟମାଟୋ, 2ଟା ଟମାଟୋ ମୁଁ କାଟିକି ନେଇଛି। ଅଧା କପ୍ ଡାଲି ଦେଇଥିଲି। ଡାଲି ବି ଦେଖନ୍ତୁ କେମିତି ସିଝିଛି, ପୁରା ଏମିତି ସିଝିଥିବା ଦରକାର, ପୁରା ଘାଣ୍ଟିଗଲା ଭଳିଆ। ଟମାଟୋକୁ ବି ବେଶୀ କଷା ହବନି। ଏବେ ତା ଦେହରେ ମୁଁ ଏବେ ତେନ୍ତୁଳି ବତେଇ ରଖିଥିଲି, ତା ମଣ୍ଡ କାଢ଼ିକି ଦେଇଦେଉଛି। ଏବେ ତାକୁ ଟିକେ କଷି ମୁଁ ଟିକେ ଜଷ୍ଟ ଗୁଡ଼ ଦେଉଛି। ଟିକେ ଗୁଡ଼ ଦେଲେ ଭଲ ଲାଗିବ। ଆପଣମାନେ ଚାହିଁଲେ ଗୁଡ଼ ଦେବେ, ନହେଲେ ଆପଣଙ୍କୁ ଯଦି ଖଟା ପସନ୍ଦ, ତାହେଲେ ଆପଣମାନେ ଗୁଡ଼କୁ ବି ସ୍କିପ୍ କରିପାରିବେ। ଦେଖନ୍ତୁ, ଟମାଟୋ ବେଶୀ ଘାଣ୍ଟିବେନି, ଏମିତି ହେଇଗଲାଣି। ଏବେ ମୁଁ ଦେଇଦେଉଛି ଦେଖନ୍ତୁ ଡାଲି ତା ଦେହରେ। ଯେତିକି ଆପଣମାନେ ପାଣି ଖାଇବେ ସେତିକି ଦେବେ। ଏଇଟା ରେଶମଟା ତ ପୁରା ପାଣିଆ ହୁଏ। ଗରମ ପାଣି ଦେବେ। ଏପଟେ ମୁଁ ବି କଢ଼ା ବସେଇ ଦେଇଛି, ବରା ବନେଇ। ଆପଣମାନେ ଚାଖିକି ଲୁଣ ଏଇଠି ଦେଇପାରିବେ। ଯଦି ଲୁଣ ଠିକ୍ ଥିବ ଠିକ୍, ନହେଲେ ଲୁଣ। ତେଲ ତାତିଗଲାଣି, ବରା ପକେଇ ଦେଉଛି। ଗ୍ୟାସ୍ ସିମ୍ କରିଦେବା, କାରଣ ବରାଟା ଟିକେ ଭିତରକୁ ହେବା ଦରକାର। ଦେଖନ୍ତୁ, ରେଶମ ବି ଫୁଟିଗଲାଣି। ଦେଖନ୍ତୁ କେମିତି ପାଣି ରଖିଛି। ଏମିତି ରଖିଲେ ସେ ବରା ପକେଇଲେ ଟାଣିବ, ବଢ଼ିଆ ଲାଗିବ ଟେଷ୍ଟ। ଏବେ ଆକୁ ବି ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, ବରା ବି ଛାଣି ଆଣିଲି ଆଉ ଅଧା ବରା ପକେଇଛି। ଏବେ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିବି, କେମିତି ଖାଉଛି ଦେଖନ୍ତୁ। କିଛି ବରା ନେଇଛି, ତା ଦେହରେ ଏମିତି ରସମକୁ ତା ଦେହରେ ଏମିତି ପକେଇଦେବେ ଏମିତି କରି।